ରାଜ୍ୟରେ ଜୋରଦାର ହୋଇଛି ଏଲପିଜି ରାଜନୀତି। କେନ୍ଦ୍ର ସରକାର ଏଲପିଜିର ଦର ବୃଦ୍ଧି ସାଙ୍ଗକୁ ସବସିଡି ପ୍ରତ୍ୟାହାର ନେଇ ଘୋଷଣା କରିବା ପରେ ରାଜନୀତି ସରଗରମ ରହିଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ଆଗରେ ବିକ୍ଷୋଭ କରୁଛି ବିଜୁ ମହିଳା ଜନତା ଦଳ। ମୂଲ୍ୟ ବୃଦ୍ଧି ଏବଂ ଏଲପିଜି ସବସିଡି ଉଚ୍ଛେଦ ବିରୋଧରେ ଧାରଣା ଦେବା ସହିତ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବ ବିଜୁ ମହିଳା ଜନତା ଦଳର କର୍ମୀମାନେ। ମାତ୍ର କିଛିଦିନ ତଳେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଏବଂ ଲୋକସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ପ୍ରତି ମାସରେ ଏଲପିଜି ଦର 4 ଟଙ୍କା ଲେଖାଏଁ ବୃଦ୍ଧି ପାଇବ ଏବଂ ଆସନ୍ତା 2018 ମାର୍ଚ୍ଚ ବେଳଠାରୁ ଏଲପିଜି ସବସିଡି ସମ୍ପୂର୍ଣ୍ଣ ଉଚ୍ଛେଦ ହେବ। ତ ପାଖାପାଖି 101 ଟଙ୍କା ପ୍ରତି ଏଲପିଜି ସିଲିଣ୍ଡର ପିଛା ବୃଦ୍ଧି ପାଇବ, ଏମିତି ଆଶଙ୍କା କରାଯାଉଥିଲା। ତ ସେ କଥାକୁ ବିରୋଧ କରି ବର୍ତ୍ତମାନ ସମୟରେ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି ଏବଂ ଆନ୍ଦୋଳନ କରିବା ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜଭବନ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, କ'ଣ ଦାବି ରହିଛି ବର୍ତ୍ତମାନ ସମୟରେ ବିଜୁ ମହିଳା ଜନତା ଦଳର?
ଦେଖନ୍ତୁ ସଂଗ୍ରାମ, କିଛି ଦିନ ତଳେ ଯେପରି ମୋଦି ସରକାର କହିଲେ ଏଲପିଜି ଗ୍ୟାସ୍ ଉପରେ ଯେଉଁ ସବସିଡି ଦିଆଯାଉଥିଲା ତାକୁ ପ୍ରତ୍ୟାହାର କରା ନିଆଯିବ, ତାକୁ ଗୋଟେ ରାଜନୈତିକ ଏଜେଣ୍ଡା ବୋଲି କୁହାଯାଉଛି। ସରକାରକୁ ଆସିବା ସମୟରେ ସେମାନେ ସବସିଡି କଥା କହିଥିଲେ, ତାପରେ କହିଲେ ନୈତିକତା ଦୃଷ୍ଟିରୁ ସ୍ୱଚ୍ଛ ସମ୍ବଳ ଲୋକ ସେମାନେ ଫେରେଇ ଦେବା ଉଚିତ। ଆଉ ଏବେ ଯେଉଁ କଥା ହେଉଛି ପ୍ରତ୍ୟାହାର କରାଯିବା କଥା, ତାହା ଗୃହିଣୀମାନଙ୍କ ଉପରେ ଗୋଟେ ବୋଝ, ସେଇଥିପାଇଁ ଗୋଟେ ରାଜନୈତିକ ସଦୃଶ କରାଯାଉଛି। ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ଏହାକୁ ତୀବ୍ର ବିରୋଧ କରିଛି। ଆମ ସହ ଆଲୋଚନା କରିବାକୁ ବିଜେଡି ନେତ୍ରୀ ଅଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ, ଗୋଟେ କଥା ଉଠୁଛି ଯେ ସବସିଡି କଥା ଉଠିଲା, ସବସିଡି ଦିଆଯିବ, ତାପରେ କୁହାଗଲା ନୈତିକତା ଦୃଷ୍ଟିରୁ ଫେରାଯାଉ, ଏବେ ପ୍ରତ୍ୟାହାର କଥା କିପରି ଦେଖୁଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ?
ପ୍ରଥମ କଥା ହେଲା ଏଇଟା ଗୋଟେ ଆର କିଛି ରାଜନୈତିକ ଦୃଷ୍ଟିକୋଣ ନାହିଁ। ଯଦି ଭାରତୀୟ ଜନତା ପାର୍ଟି କହୁଛନ୍ତି ଯେ ବିଜୁ ଜନତା ଦଳ ୟାକୁ ନେଇକି କୌଣସି ରାଜନୀତି କରୁଛି, ତାହେଲେ ମୁଁ ସେମାନଙ୍କୁ ଏଠି କହି ରଖିବା ପାଇଁ ଚାହେଁ, ଏଇଟା ହେଉଛି ଗୋଟେ ସାଧାରଣ ଗୃହିଣୀଙ୍କର ବେପାର, ଏଇଟା ହେଉଛି ଗୋଟେ ସାଧାରଣ ମା, ସାଧାରଣ ସ୍ତ୍ରୀର ଏଇଟା ହେଉଛି ଗୋଟେ ଇସ୍ୟୁ। ଏଥିରେ ରାଜନୀତି କୋଉଠୁ ଆସିଲା? ପ୍ରଥମ କୋଶ୍ଚିନ୍। ଆଉ ତିନୋଟି କୋଶ୍ଚିନ୍ ମୁଁ ଆପଣଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ ପଚାରିବା ପାଇଁ ଚାହିଁବି ଏବଂ ଆଶା କରିବି ଯେ ସେମାନେ ଏହାର ପ୍ରତି ଉତ୍ତର ରଖିବେ ବୋଲିକିରି। ପ୍ରଥମ କୋଶ୍ଚିନ୍, ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ସିଲିଣ୍ଡର ରେଟ୍ର ବୃଦ୍ଧି କରିଥିଲା, ସେତେବେଳେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ବ୍ୟଙ୍ଗାତ୍ମକ ଢଙ୍ଗରେ କାବ୍ୟ ମାଧ୍ୟମରେ କହିଥିଲେ, ରାତ କୋ ଗରିବ ମା କି ବେଟା ରୋଏଗା, ଆଁସୁ ପିକର ସୋଏଗା। କାଇଁ ଏବେ କୁଆଡେ ଗଲା? ଏବେ ତାଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ଗରିବ ମା କଣ କାନ୍ଦିବନି କି ତା ପୁଅ କଣ ଲୁହ ପିଇକିରି ଶୋଇବନି? କୋଶ୍ଚିନ୍ ନମ୍ବର 2, ସେତେବେଳେ ସ୍ମୃତି ଇରାନୀ ଗୋଟେ ପ୍ରେସ୍ ମିଟ୍ କରିକିରି ମାନ୍ୟବର ମନ୍ତ୍ରୀ ବର୍ତ୍ତମାନର କହିଥିଲେ ଯେ जब भी सिलेंडर के रेट में बढ़ोतरी आएगी तब तब हमारे पार्टी के महिला लोग जो हैं वो आगे आएंगे और रेट घटाने के लिए हम भारत के चारों ओर आंदोलन करेंगे। ତାହେଲେ ଏବେ ଆନ୍ଦୋଳନ କୁଆଡେ ଗଲା? ଏବେ କଣ ଏଇ କଥା ସେ ରାଜ୍ୟସଭା ଇଲେକ୍ସନରେ ଏତେ ବ୍ୟସ୍ତ ଯେ ତାଙ୍କ କାନରେ କେବେ ବି ପଡିନାହିଁ ଯେ ଏପଟେ ରେଟ୍ ବଢି ସାରିଲାଣି? କୋଶ୍ଚିନ୍ ନମ୍ବର 3, ଯଦି ସେମାନେ କହୁଛନ୍ତି ସବକା ସାଥ और ସବକା ବିକାଶ, ତାହେଲେ ମତେ କୁହନ୍ତୁ, ଏମଏସପି ଯେତେବେଳେ ସାଧାରଣ ସହାୟକ ମୂଲ୍ୟ ଆମକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଏତେ କମ କରିକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଲେ, ସେଥିରେ ତ କୃଷକ ମାନଙ୍କର ବିକାଶ ହେଇପାରିଲା ନାହିଁ। ବର୍ତ୍ତମାନ ଗୃହିଣୀ ମାନଙ୍କୁ ସେମାନେ କହୁଥିଲେ ଯେ ଆମେ ଉଜ୍ଜଳା ଯୋଜନାରେ ଆପଣମାନଙ୍କୁ ଏତିକି ସିଲିଣ୍ଡର ଦେଇଛୁ, କିନ୍ତୁ ଉଜ୍ଜଳା ଯୋଜନାରେ ଯୋଉ 14 ଲକ୍ଷ ଗୃହିଣୀକୁ ସେମାନେ ସିଲିଣ୍ଡର ଦେଇଛନ୍ତି, ଏଥିରେ ସେମାନେ ଆନ୍ସର ରଖିପାରିବେ କି? କାହିଁକି 22% ମହିଳା କେବଳ ରିଫିଲ୍ କରିପାରିଲେ ଆଉ 78% ମହିଳା କାହିଁକି ରିଫିଲ୍ କରିପାରିଲେ ନାହିଁ? ତ ଏଇଟା ଏଥିରେ ମୁଁ ଟିକେ ମାତ୍ର ପରିବର୍ତ୍ତନ କରିବି ଆଉ କହିବି ଏଇଟା ସବକା ସାଥ ସବକା ବିକାଶ ନୁହଁ, ବରଂ ସବକା ସାଥ और ସବ ବିନାଶ। ଧନ୍ୟବାଦ।
ଗୋଟେ କଥା ଶୁଣୁଥିଲେ, ଗୋଟେ ତୀବ୍ର ବିରୋଧ ଉଠୁଛି ବିଜୁ ଜନତା ଦଳ ତରଫରୁ, ସେମାନେ ଆନ୍ଦୋଳନକୁ ଆହୁରି ବଢେଇବେ ବୋଲି ସୂଚନା ଦେଇଛନ୍ତି। ଏଇ ଯୋଉ ଆନ୍ଦୋଳନ ହଉଛି ଆଜି ପରେ 8 ତାରିଖ ଦିନ ଜିଲ୍ଲା ଗୁଡ଼ିକରେ କରିବେ, ଜିଲ୍ଲାପାଳଙ୍କୁ ଏ ନେଇ ଦାବିପତ୍ର ଦେବେ। ଆଜି ସେମାନେ ରାଜଭବନ ଯିବେ, ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ମଧ୍ୟ ଦେବେ ଯେ କିପରି ଭାବେ ଗ୍ୟାସ ସିଲିଣ୍ଡରରୁ ସବସିଡି ଛାଡ଼ କରି ପ୍ରତ୍ୟାହାର କରାଯାଉଛି, ସେଟା କେତେ ଦୂର ଆର୍ଥିକ ବୋଝ ପକାଇବ ଗୋଟେ ପରିବାର ଉପରେ, ଗୃହିଣୀମାନଙ୍କ ଉପରେ। ଆପଣ ଦେଖିପାରୁଥିବେ ପୁରା ପ୍ରସ୍ତୁତ ହୋଇ ଆସି ସାରିଲାଣି ବିଜୁ ମହିଳା ଜନତା ଦଳ, ପୁରା ପ୍ରସ୍ତୁତ ହୋଇ ଆସିଲାଣି। ସେମାନେ ଆଉ କିଛି ତାଙ୍କର ଆନ୍ଦୋଳନ ଆରମ୍ଭ ହେବ। 12:30 ସମୟରେ ନିର୍ଦ୍ଧାରିତ ସମୟ ରଖିଛନ୍ତି ସେମାନେ ଆନ୍ଦୋଳନର। 12:30 ସମୟରେ ସେମାନେ ରାଜଭବନ ଯିବେ, ଗୋଟେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବେ। ଆମ ସହ ଅଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା।
ଶ୍ରୀମତୀ ମଲ୍ଲିକ, ଏଠି କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ବି ଉଠାଉଛି, କାହିଁକି ବାରମ୍ବାର ପନିପରିବା ଦର ଦାମ ବୃଦ୍ଧି ବେଳେ ସେମାନେ ସିଲିଣ୍ଡର କଥା, ତା ବି ଏତେ ଲେଟ୍ କାହିଁ ଉଠାଉଛନ୍ତି?
ଲେଟ୍ କ'ଣ ହେଇଛି? 2 ଦିନ ହେଲା ସେମାନେ ଏକଥା କରେଇଲେ। 2 ଦିନ ଭିତରେ 2 ଦିନଟା ତାଙ୍କୁ ଲେଟ୍ ହେଇଗଲା। ସାଙ୍ଗେ ସାଙ୍ଗେ ତାଙ୍କୁ କହିବାର ଥିଲା, ସାଙ୍ଗେ ସାଙ୍ଗେ କହିଲେ କଥା ଶୁଭିବ, ନହେଲେ ଶୁଭିବନି ତାଙ୍କୁ। ପନିପରିବା ରେଟ୍ ବଢୁଛି। ପନିପରିବା ଗୋଟେ ନିର୍ଦ୍ଦିଷ୍ଟ ସିଜିନରେ ଫଳେ, ତାପରେ ସିଜିନରେ ରେଟ୍ ହୁଏ, ସିଜିନରେ ରେଟ୍ କମିଯାଏ। ଆଙ୍କର କୋଉ ସିଜିନରେ ଗ୍ୟାସ୍ ରେଟ୍ କମିବ? ଆଙ୍କର କୋଉ ସିଜିନରେ ବଢ଼ାଉଛନ୍ତି? ଏ ତ ପ୍ରତି ମାସ 2 2 ଟଙ୍କା ବଢ଼ାଉଥିଲେ, ଏବେ ପ୍ରତି ମାସ 4 ଟଙ୍କା ଲେଖା ବଢ଼େଇବେ, ଯାହାଦ୍ୱାରା ମହିଳାମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି ଏ ଅବସ୍ଥା ସୃଷ୍ଟି ହେଇଛି। ମହିଳାମାନେ ଯେଉଁଭଳି ଭାବରେ ରୋଷେଇ କରିକି ଦେଇକି ରୋଷେଇ ଘରେ ଯେଉଁ ଅଭାବନୀୟ ପରିସ୍ଥିତିକୁ ଫେସ୍ କରିବେ, ତାକୁ ମହିଳାମାନେ କେତେବେଳେ ବରଦାସ୍ତ କରିବେ ନାହିଁ। ମହିଳାମାନେ ଏହାର ଉପଯୁକ୍ତ ଜବାବ ଦେବେ।
ଏ କାର୍ଯ୍ୟକ୍ରମ ବିଷୟରେ ଜାଣିବାକୁ ଚାହୁଁଛି, ଏ କାର୍ଯ୍ୟକ୍ରମ ଆପଣ ଯୋଉ ଘେରାଉ କରିବେ?
କଳା ବଜାରୀ ତାଙ୍କର ତ, ସେ ତାଙ୍କ ଦଳ ସେଇ ବଜାରୀ, ଆଉ ସିଏ ସେଇ ବଜାରୀ, ସେ ସେଇଥିପାଇଁ କହୁଛନ୍ତି ଏ ବଜାରୀ। କ'ଣ ରୋକିବେ? କଳାଧନ କହିଥିଲେ ଆଣିବାକୁ, କେତେ କଳାଧନ ଆଣିଲେ? ତାଙ୍କର ସେ କଳା କଳା କହି କହିକି ତାଙ୍କ ଶାସନ ପଳେଇବ। ସେ କଳା ଧନ ଆଣିପାରିବ ନାହିଁ, କଳା ବଜାରୀ ରୋକିପାରିବ ନାହିଁ। ସେ କଳା ବଜାରୀ ଯୋଉ ଗ୍ୟାସ୍ ବେପାରୀ, ପେଟ୍ରୋଲ ବେପାରୀ, ଡିଜେଲ ବେପାରୀ, ଏଇମାନଙ୍କ ସଂସ୍ଥାରେ ସେ ସରକାର କରୁଛନ୍ତି। ତେଣୁ ସେଇମାନଙ୍କୁ ପୃଷ୍ଠପୋଷକତାରେ ସରକାର କରିଛନ୍ତି, ସେଇମାନଙ୍କ ଲାଭ ପାଇଁ ଇଏ ବ୍ୟବସ୍ଥା କରିଛନ୍ତି। କେତେବେଳେ ଲୋକଙ୍କ କଥା, ମହିଳାମାନଙ୍କ କଥା, ଯୁବକମାନଙ୍କ କଥା, ଶ୍ରମିକମାନଙ୍କ କଥା ସେ ଚିନ୍ତା କରିନାହାନ୍ତି।
ଆପଣ ଦେଖୁଥିଲେ ଗୋଟେ କଥା ଯେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ କଥା ଚିନ୍ତା କରୁନାହାନ୍ତି, ଏପରି ଏକ ଅଭିଯୋଗ ଉଠେଇଛି ବିଜୁ ମହିଳା ଜନତା ଦଳ। ସେମାନେ ରାଜ୍ୟପାଳଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ଦେବେ। ପୁନର୍ବାର ପୁନର୍ବିଚାର କରାଯାଉ, କେନ୍ଦ୍ର ସରକାର କରନ୍ତୁ, ସବସିଡି ପ୍ରତ୍ୟାହାର କରିବା କଥା ଯୋଉ ଉଠେଇଛନ୍ତି।